ପାରିବାରିକ କଳହର କରୁଣ ପରିଣତି, ମାକୁ ପିଟି ପିଟି ମାରିଦେଲା ପୁଅ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ଅଞ୍ଚଳରେ। ମା ମାତାଜୀ ଜେନାକୁ ସାନପୁଅ ନିରଞ୍ଜନ ଜେନା ହତ୍ୟା କରିଥିବା ବାପା ଥାନାରେ ଅଭିଯୋଗ କରିଛନ୍ତି। ନଦୀ ପଠାରୁ ମାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ନିରଞ୍ଜନକୁ ଭଦ୍ରକ ଧୁଷୁରୀ ଥାନାରେ ଅଟକ ରଖିଛି ପୋଲିସ। ପୁଅ ନିରଞ୍ଜନ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ପୂର୍ବରୁ ଘରକୁ ଫେରିଥିଲେ। ମା ଓ ସାନ ପୁଅ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ଲାଗି ରହିଥିଲା। ପୁଅ ଏକ ଲୁଗାକାନିରେ ମାର ବେକ ଚିପିବା ସହ ବାଡ଼ିରେ ତାଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲା। ମୃତଦେହକୁ ନଈକୂଳରେ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା ପୁଅ। ତେବେ ମାତାଜୀ ଗତ 19 ତାରିଖରୁ 29 ତାରିଖରୁ ନିଖୋଜ ଥିଲେ। ଏନେଇ ନିରଞ୍ଜନଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାନ ପୁଅ ଏବଂ ବୋହୂ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ନିରଞ୍ଜନକୁ ଅଟକ ରଖିଛି।
ଆଗେ ଆଗେ ଗଲେ ଲୋକ ବି ଦେଖିଛନ୍ତି, ଆମ ଗାଁ ଲୋକ ବି ଦେଖିଛନ୍ତି, ଛୁଆ ବି ଖେଳୁଥିଲେ ଦେଖିଛନ୍ତି। ମା ଯାଇଛି, ତା ପଛେ ପଛେ ବାଡ଼ି ଧରିକି ବି ନିରଞ୍ଜନ ଯାଇଛି। ତା 10 ବାଜିବାକୁ ଯେମିତି ଥିଲା ବାକି, ମୁଁ ଯେମିତି ସେଇଠୁ ଫୋନ୍ କଲି, ମାମୁଁ ମାଇଁ କହିଲେ ଯେ ନା, ସେ କାହିଁ ଆସିନାହିଁ। ରାତିରେ ଫେର ଆଉ 5-6 ଜଣଙ୍କୁ ନେଇଗଲି, ଟର୍ଚ୍ଚ ନେଇ ଖୋଜିବାକୁ ଗଲି, ପାଇଲିନି। ତାପରେ କକା ହରିଆଙ୍କୁ ଡାକିକି ନେଇଗଲି ମାମୁଁ ଘର ପାଖକୁ, ମୁଁ କାଳେ ସେ ଲୁଚେଇ ରଖିଥିବେ, ତୁମେ ଚାଲ ଯିବା ଦେଖିବାକୁ। ତାପରେ ରାତି ମାନେ ଖୋଜି ଖୋଜି ପଳେଇ ଆସିଲୁ। ପଳେଇ ଆସିଲା ପରେ ସକାଳେ ବାପାଙ୍କୁ କହିଲି ଯେ ତୁମେ ଚାଲ, ନିଖୋଜ ଅଛନ୍ତି ବୋଲି ମା ଯାଇକି ହଁ ଏଫଆଇଆର୍ ଦେଇକି ଆସିବ। ତାପରେ ସବୁ ମାଉସୀ ଘର, ମାମୁଁ ଘର ସବୁ ପଚାରିଲୁ, ଆଉ ମିଳିଲାନି। ମିଳିଲାନି ଯେତେବେଳେ, ତାପରେ ମୁଁ ଯାଉଥିଲି ମୋ ଛୁଆ ମାଉସୀ ଘର ପାଖକୁ ତାଙ୍କୁ ପଚାରିବାକୁ। ତାପରେ ମାମୁଁ ଘର କତିକି ଯାଇଥିଲୁ, ଛୁଆଙ୍କୁ ସବୁ କହିକି ଆଇଲି ଯେ ଖୋଜାଖୋଜି କରିବା ଲାଗି। ସେଇଠୁ ସିଏ 10-30 ଜଣ ଆସିକି ସବୁ ବୀଣାକୁ ଖେଳେଇକି ଦେଖିଲା ବେଳକୁ ମା ତାଙ୍କର ପଡ଼ିଛନ୍ତି ଏମିତିଆ ହେଇକି।
ଅବସ୍ଥାଟା ପଡ଼ିଥିଲା, ମାଡ଼ଟା ହେଇଥିଲା, କିନ୍ତୁ ଶାଢ଼ୀଟା ଢାଙ୍କି ଦେଇଥିଲେ। ଅବଶ୍ୟ ପୁରା ତ କ୍ଲିୟର ଦେଖାହେଉଥିଲା, ଖାଲି ପାଦଟା ଖାଲି ଟିକେ ହାଲକା ଦେଖାହେଉଥିଲା। ହଁ, ସିଏ ସବୁ ଆମେ କିଛି ଆଉ କିଛି ଦେଖିପାରିନୁ ସେଠି, କିନ୍ତୁ ପୁରା ଢାଙ୍କି ଦେଇଛି ଘାସଟା, ଯେମିତି ଘାସଟା ତା ଉପରେ ପଡ଼ିଯାଇଛି ଆଉ ଶାଢ଼ୀ ପୁରା ଢାଙ୍କି ଦେଇଛି, ତ ଗୋଡ଼ କତିରୁ ମୁଣ୍ଡ ମଜା ପଡ଼ି।